ପରେ ପରେ ତୁ ପଢିବୁ ବୋଲି ଭାଇ ପାଠପଢା ବନ୍ଦ କରି ଦୋକାନ କଲା। ପାଠ ତୁ ପଢିବୁ, ତ ଟଙ୍କା ଦରକାର। ୟା ବୋଲି ତମ ଘରର ଅବସ୍ଥା ପ୍ରତି ଟିକେ କଣ ଦୃଷ୍ଟି ଦବୁନି?
ସବୁ ତୋରି ଦୋଷ। ତୁ ଜିଦ୍ କରି ତାକୁ ମେଡିକାଲ ପାଠ ପଢେଇଛୁ।
ଶୁଣ ଭାଇ, ମଣିଷ ଆଗକୁ ବଢିବାର ଆଶା ନ ରଖିଲେ ମଣିଷ ବଞ୍ଚିବ କାହିଁକି? କଣ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବ ବୋଲି? ଆମର ଜମିବାଡ଼ି ବେଶୀ ନାହିଁ, ମାତ୍ର 15 ଗୁଣ୍ଠ। ଚାଷ କାମ କରି ବାପା ମୁଁ ପୋଷି ଆସୁଥିଲା ବେଳେ କଳା ପ୍ରତି ଆମର ଆଗ୍ରହ ମଧ୍ୟ ଅର୍ଥ ରୋଜଗାର କରିବା ପାଇଁ ସୁଯୋଗ ଦେଲା।
ସେଥିପାଇଁ ବାପା ହିସାବରେ ମୁଁ ତୋ ପାଖରେ ଋଣୀ ରେ ମା। ହସି ଖେଳି ବୁଲିବା ବୟସରେ ମୁଁ ତୋତେ ଟଙ୍କା ରୋଜଗାର କରିବାକୁ ବାଧ୍ୟ କଲି।
ଭୁଲ କହିଲେ ବାପା, ବାଧ୍ୟ ତମେ ମତେ କରିନ, ତା ହଉଛି କଳା ପ୍ରତି ମୋର ଆସକ୍ତି ଆଉ ଭଲ ପାଇବା। ଆଜି ଜଣେ ଭଲ ମଞ୍ଚ ଅଭିନେତ୍ରୀ ପରିଚିତ ହେଇଛି, ଏଇଟା କଣ ସମସ୍ତଙ୍କ ପାଇଁ ଖୁସିର କଥା ନୁହଁ?
ବହୁତ ଖୁସିର କଥା। ପୁଅଟି ମୁଁ ଯେତିକି କରିପାରିନି, ତୁ ତାଠୁ ଅଧିକ କରିଛୁ। ଆଜି ମୁଁ ଦୋକାନ ଖୋଲି କରି ବସିଛି, ତା ବି ତୋରି ଦୟା।
ଦୟା ନୁହଁ ଭାଇ, ସେଇଟା ବି ମୋ କର୍ତ୍ତବ୍ୟ ଥିଲା। ଆଜି ଜଣେ ଭଲ ମଞ୍ଚ ଅଭିନେତ୍ରୀ ହେଇଯିବା ପରେ ଯୋଉ ଅର୍ଥ ମୋ ହାତକୁ ଆସିଲା, ସେ ଅର୍ଥ ଯଦି ପରିବାର ମଙ୍ଗଳ ପାଇଁ ବିନିଯୋଗ କରିବିନି, ତାହେଲେ ତମେ କଣ ସମସ୍ତେ ମତେ ସ୍ୱାର୍ଥପର ବୋଲି କହିବନି?
ଆରେ ନାଇଁ।
ନାଇଁ ଭାଇ, ସେମିତି ସ୍ୱାର୍ଥପର ହବାକୁ ମୁଁ ଘୃଣା କରେ। ବାପର ଝିଅ, ଭାଇର ଭଉଣୀ, ଭଉଣୀରେ ଭଉଣୀ ବଞ୍ଚିବାରେ ଯୋଉ ଆନନ୍ଦ, ତା କଣ ସ୍ୱାର୍ଥପରତାରେ ମିଳେ?
କିନ୍ତୁ ଏଇନେ କଣ ହବ ସେ କଥା କହୁନ।
ସେଇ ତ ତୋର ବିଷୟରେ ଆମେ ଏଠି କଥା ହେଉଛୁ। ବାପା, ଭାଇ, ମୁଁ ଟଙ୍କାଟା କୋଉଠୁ ଆସିବ, ତୁ କେମିତି ପରୀକ୍ଷା ଦବୁ, ସେଇ ଟେନସନରେ ବର୍ତ୍ତମାନ ସମସ୍ତେ ଅଛୁ। ଆଉ ତାପରେ ବି ତୁ ଆହୁରି ଟେନସନ ଦଉଛୁ। ଟଙ୍କାଟା କଣ ଗଛରେ ଲଗାଇଛି ଯେ ମୁଁ ତୋଳି ଆଣି ତୋତେ ଦେଇଦେବି? ମୁଁ ତ ଚେଷ୍ଟା କରୁଛି ନା, କୋଉଠୁ ଆଣିବି ମୁଁ ଟଙ୍କା? ତୁ ମତେ କହୁଛୁ। ବ୍ୟସ୍ତ ହନା, ଆଉ 10 ଦିନ ଆମ ହାତରେ ଅଛି, କିଛି ଗୋଟେ ବ୍ୟବସ୍ଥା ହେଇଯାଇପାରେ। ଆଉ ଯଦି କିଛି ନ ହେଇପାରିଲା, ତାହେଲେ ତାକୁ ତ ଭାଗ୍ୟ ବୋଲି ମୁଁ ଧରି ନେବି।
ଅପା।
ହଁ, ଆଉ ମୁଁ ବି ସ୍ୱୀକାର କରିବି, ଏ ଜୀବନ ଯୁଦ୍ଧରେ ମୁଁ ବି ହାରିଗଲି, ମୁଁ ଆଉ ପାରିବିନି।
ମା ଶୁଣୁ, ବୋଧେ ତୋ ପାଖକୁ କିଏ ଆସିଲେ?
ହଁ, ମୋ ପାଖକୁ ତ ଆସିଲେ ଭାଇ।
ହଁ?
ଗୋଟେ କାମ କର, ସେମାନଙ୍କ ସହିତ ଆଗ ଟିକେ ତମେ କଥା ହୁଅ।
ମୁଁ କଥା ହେବି?
ହଁ, ଗୋଟାଏ ରାତି ପାଇଁ, ଗୋଟାଏ ନାଟକ ପାଇଁ ମୁଁ ନଉଥିଲି 5000, ଏବେ ନେବି କିନ୍ତୁ 6000। ରିହର୍ସାଲ ଦେବି 2 ଦିନ। ଯଦି ରିହର୍ସାଲ 10 ଦିନ ଦେବି, ତାହେଲେ ନେବି ମୁଁ 10,000। ରାଜି ହେଲେ ଡାକିବ, ମୁଁ ଭିତରେ ଅଛି, ଆଉ ଠିକ ସେ କଥାବାର୍ତ୍ତା କରିବ। ଶୁଣ, ରେଟଟା ବି ଟିକେ ବଢେଇକି ତମେ କହିବ। ମୁଁ ଗୋଟେ ହଁ।
ମୁଁ ସେ କଥା ବୁଝିବି। ସେଥିରେ ମାଷ୍ଟର ମୁଁ ଯା।
ଆଜ୍ଞା, ମୁଁ ଭିତରକୁ ଯାଇପାରିବି?
ଆରେ, ବାହାରେ କାଇଁ ଛିଡ଼ା ହେଲେ? ଆସନ୍ତୁ ନା, ଭିତରକୁ ଆସନ୍ତୁ।
ଚିହ୍ନି ପାରିଲ ତାହେଲେ?
ଚିହ୍ନି ପାରିବି କେମିତି? ମାନେ ଆପଣ ମତେ ଚିହ୍ନି ପାରି ମନେ ରଖି ମୋ ଘର ପର୍ଯ୍ୟନ୍ତ ଆସିପାରିଲେ, ଏଇଟା ମୋ ପାଇଁ ସବୁଠୁ ବଡ଼ ଭାଗ୍ୟର କଥା। ହେଲେ ହଠାତ୍ ଆପଣ ଆମ ଘରକୁ, ମୁଁ ଏପଟେ କିଛି ବୁଝି ବି ପାରୁନି।
କହିବି, କହିବି, ନିଶ୍ଚୟ କହିବି। ତେବେ ପ୍ରଥମେ ତମ ପରିବାର ମେମ୍ବରମାନଙ୍କ ସହିତ ପରିଚୟ କରିଦେଲେ ମୁଁ ବହୁତ ଖୁସି ହୁଅନ୍ତି।
ଓ, ସରି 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 ସରି। ଇଏ ହଉଛନ୍ତି ମୋ ବାପା, ଚାଷ କାମ କରନ୍ତି।
ଆଜ୍ଞା, ନମସ୍କାର।
ନମସ୍କାର।
ଆଉ ଇଏ ହଉଛନ୍ତି ମୋ ବଡ ଭାଇ, ଡାଲି ଚାଉଳ ଦୋକାନ ଖଣ୍ଡେ କରିଛନ୍ତି ଆମର ଛକ ଉପରେ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଉ ଇଏ ହଉଛି ଆମ ସମସ୍ତଙ୍କର ଗେଲେଇ, ମାନେ ମୋ ସାନ ଭଉଣୀ, ମେଡିକାଲ ପଢୁଛି, ଏଇଟା ତାର ଲାଷ୍ଟ ଇୟର।
ନମସ୍କାର।
ନମସ୍କାର।
ବାପା, ଭାଇ, ଆରେ ଶିବୁ, ଜାଣିଛ କିଏ?
କିଏ?
ଦେଖିଲେ ମତେ ଚିହ୍ନା ଦେଇନି, କଥା କରିସାରିଲାଣି। ଭାଇ, ତମେ ବି ଚିହ୍ନି ପାରୁନ?
ନା।
ଶ୍ରୀମାନ ଚୌଧୁରୀ।
ଶ୍ରୀମାନ ଚୌଧୁରୀ?
ହଁ, ଆରେ ବାବା, ଫିଲ୍ମ ପ୍ରଡ୍ୟୁସର।
ଓ, ଫିଲ୍ମ ପ୍ରଡ୍ୟୁସର।
ହଁ, 6 ମାସରେ ଯୋଉ ଫିଲ୍ମ ପାଇଁ ନୂଆ ହିରୋଇନ ନେବାକୁ ଇଚ୍ଛା କରି ଯୋଉ ବିଜ୍ଞାପନ ମାଧ୍ୟମରେ ଇଣ୍ଟରଭ୍ୟୁ କରିଥିଲି।
ହଁ, ତୁ ତ ଯାଇଥିଲୁ।
ଆଉ ଯାଇଥିଲି ପା, ଆଉ ଯୋଉ ଇଣ୍ଟରଭ୍ୟୁରେ ମୁଁ ସିଲେକ୍ସନ ହେଇନଥିଲି।
କିନ୍ତୁ ତମେ ତ ସେକେଣ୍ଡ ପୋଜିସନରେ ଥିଲ।
ଲାଭ କଣ ହବ? ନାୟିକା ତ ଜଣେ ହବ ନା, ତେଣୁ ସେକେଣ୍ଡ ହବା ଯା, ସେ ଲାଷ୍ଟ ହବା ବି ସେଇଆ।
ନୋ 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 ନୋ, ନେଭର। ଏକା କଥା ହେଇଥିଲେ ମୁଁ ତମ ପାଖକୁ ଆସିଥାନ୍ତି କାହିଁକି?
ତା ମାନେ ଆପଣଙ୍କ ଫିଲ୍ମରେ ମତେ ଅଭିନୟ କରିବାକୁ ଚାନ୍ସ ମିଳିବ ନା କଣ?
ହଁ, ସେମିତି ତ ଇଚ୍ଛା କରି ମୁଁ ଆସିଛି। ଯା ତମେ କରିବ।
ଆଚ୍ଛା, ଆଗ କୁହନ୍ତୁ ତ, ମାନେ ମତେ କୋଉ ଚରିତ୍ର ଦେବେ? ଦେଖନ୍ତୁ, ମା ଚରିତ୍ର କି ଭାଉଜ ଚରିତ୍ର ହେଲେ ମୁଁ ଜମା କରିବିନି, ସଫା କଥା। ଏଇଠୁ ମନା କରିଦଉଛି, କ୍ଲିୟର କଥା ହେଲା। ସେଠିକି ଯାଉଛି, ଆପଣ ମତେ ବାଧ୍ୟ କରୁଥିବେ, ମା ରୋଲ କରିବାକୁ ପଡିବ, ମୁଁ ମନା କରିଥିବି, ଆପଣ ଟେନସନ ହଉଥିବେ, ଅଲଗା ଆର୍ଟିଷ୍ଟ ଖୋଜୁଥିବେ। ଏତେ କଥାରୁ କଣ ମିଳିବ? ମାନେ ମୋ ବୟସକୁ ନେଇ ଯୋଉ ଚରିତ୍ର ମିଳିବ ମୁଁ କରିବି, କିନ୍ତୁ ଚରିତ୍ରରେ ଟିକେ ଗୁରୁତ୍ୱ ଥିବା ଦରକାର। ବାସ୍, ମୁଁ ଏଇଟା ଚାହୁଁଛି। ତାହେଲେ ଏବେ ମତେ କୁହନ୍ତୁ, ଆପଣ ମତେ କୋଉ ଭୂମିକା ଦେବା ପାଇଁ ମନ ଭିତରେ ସ୍ଥିର କରିଛନ୍ତି?
ମୁଖ୍ୟ ଭୂମିକା, ମୁଖ୍ୟ ନାୟିକା, ମାନେ ହିରୋଇନ।
ହିରୋଇନ? କାହିଁ ଥଟ୍ଟା କରୁଛନ୍ତି କହିଲେ? ମୁଁ ଆପଣଙ୍କ ହିରୋଇନ ଭଳିଆ ଦେଖାଯାଉଛି? ହଁ, କାହିଁ ଥଟ୍ଟା କରୁଛନ୍ତି? କାହିଁକି ଆକ୍ଷେପ କରୁଛନ୍ତି କହିଲେ ଆପଣ? ସେ ଆକ୍ଷେପ କଲେ ଆପଣ କାହାକୁ ପାଇଲେନି, ଏତେ ବାଟ ଚାଲି ଆସିଲେ ଆମ ଘର ପର୍ଯ୍ୟନ୍ତ।
ନାଇଁ ନାଇଁ ନାଇଁ, ତମେ ତ ଭୁଲ ବୁଝିଛ। ମୁଁ ଥଟ୍ଟା କି ଆକ୍ଷେପ କରୁନି, ଯାହା କହୁଛି ସତ କହୁଛି।
କେମିତି ସତ? ଆପଣଙ୍କ ଫିଲ୍ମରେ ହିରୋଇନ ସିଲେକ୍ସନ ହେଇଥିଲା, କଣ ତା ନାଁଟା? ସୁନ୍ଦର ଝିଅଟା ଥିଲା ନା ହିରୋଇନ କରେ, କଣ ମନେ ପଡୁଛି କି ତା ନାଁଟା? ହଁ ହଁ, ମନେ ପଡିଲା, ମନେ ପଡିଲା, ସିମରନ ପାଲ। ଫିଲ୍ମରେ ସୁଟିଂ ତ ଆରମ୍ଭ ହେଇସାରିଛି। ଆଜି ଆସି ଆପଣ ଏମିତି କଥା ଆମକୁ କହିଲେ, ଆପଣଙ୍କୁ ତ ଆମେ କେମିତି ବିଶ୍ୱାସ କରିବୁ?
ଆରେ ତୁ ବାବୁଙ୍କ ସହିତ କଥା ହଉଥା, ମୁଁ ଯାଉଛି ଛକ ଦୋକାନରୁ ବାବୁଙ୍କ ପାଇଁ ଟିକେ ଜଳଖିଆ।
ନାଇଁ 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 ମଉସା।
ଖାଇବେନି ଆପଣ?
ସେସବୁ କିଛି ଆବଶ୍ୟକ ନାହିଁ। ଏମିତି ମୁଁ ବାହାର ଜିନିଷ କିଛି ଖାଏନି।
ଆମ ଘରେ ବି ଆପଣଙ୍କୁ ଖାଇବାକୁ ଦେଲା ଭଳି କଣ ଅଛି ଯେ ଆମେ ଆପଣଙ୍କୁ ଦେବୁ? ଆମ ପକ୍ଷେ କିଛି ଟିକେ ପାଟି ନଦେଲେ ଆମକୁ କଣ ଭଲ ଲାଗିବ?
ନା ନା ନା, କିଛି ଆବଶ୍ୟକ ନାହିଁ। ଏମିତି ଆପଣମାନଙ୍କ ଆନ୍ତରିକତାରେ ମୋ ପେଟ ପୁରିଗଲାଣି, ଆଉ କଣ ଆବଶ୍ୟକ ଅଛି?
କିନ୍ତୁ ଏତକ ନିଶ୍ଚୟ ଆପଣଙ୍କର ଆବଶ୍ୟକ ଅଛି।
ସେ ଫୁଲେଇ ଛାଡ଼ିବନି।
ଆଉ ଯଦି ସରବତ ଟିକେ ପିଇବାକୁ ଆପଣ ମନା କରନ୍ତି, ତାହେଲେ ଆମେ ଭାବିବୁ।
ହଉ, ଆଉ ଭାବିବା ଦରକାର ନାହିଁ, ଦେ ସେ ସରବତ। ଧନ୍ୟବାଦ। ଆଚ୍ଛା, ଏବେ ପ୍ରସଙ୍ଗ ଉପରେ ଆସିବା।
ଆଜ୍ଞା।
କଥା କଣ ଶୁଣେ ନା, ତମେ ଯାହା କହୁଥିଲ ସେ ସବୁ ସତ, ଆଉ ମୁଁ ବି ଯାହା କହୁଥିଲି ସେ ସବୁ ସତ।
କେମିତି?
ମାନେ ଫିଲ୍ମର ସୁଟିଂ ଆରମ୍ଭ ହେଇସାରିଛି, ଆଉ 3 ଦିନ ବି ସୁଟିଂ ସରିଛି। ମୋ ବୁଝିରେ ସିମରନ ଭଲ ଅଭିନୟ କରୁଥିଲା, ମାତ୍ର ଦୁର୍ଭାଗ୍ୟ, କାର ଆକ୍ସିଡେଣ୍ଟରେ ସିମରନର ଗୋଡ଼ ଭାଙ୍ଗିଗଲା।
ଓ ମାଇ ଗଡ୍!
ହଁ, ସିମରନର ଚିକିତ୍ସା ଚାଲିଛି, ଆଉ ଡକ୍ଟର କହୁଛନ୍ତି ବର୍ଷେ ଉପରେ ଲାଗିଯିବ ତା ଗୋଡ଼ ସମ୍ପୂର୍ଣ୍ଣ ଭଲ ହେବା ପାଇଁ।
ବର୍ଷେ?
ସେଥିପାଇଁ ମତେ ବାଧ୍ୟ ହୋଇ ନାୟିକା ପରିବର୍ତ୍ତନ କରିବାକୁ ପଡୁଛି।
ତାମାନେ ମୁଁ?
ହଁ, ତମେ ହବ ମୋ ଫିଲ୍ମର ହିରୋଇନ।
ହଁ।
ଆପଣ ସତ କହୁଛନ୍ତି? ମୋ ବାପା ଫିଲ୍ମରେ ହିରୋଇନ ହେବ?
ହଁ, ସେମିତି ଇଚ୍ଛା କରି ମୁଁ ଆସିଛି।
ଫିଲ୍ମରେ ହିରୋ ହେବାକୁ ଆମ ସୁନୁର ବହୁତ ଇଚ୍ଛା ଥିଲା।
ଝିଅର ଇଚ୍ଛା ପୂରଣ ହବା ଜାଣି ବହୁତ ଖୁସି ଲାଗୁଛି ଆଜ୍ଞା। ଗର୍ବରେ ଛାତି ଆଜି ମୋର ଫୁଲି ଉଠୁଛି। ହେଲେ ସେ ଝିଅଟାର ଦୁର୍ଘଟଣା କଥା ଭାବିଲା ବେଳକୁ ଭାରି ଦୁଃଖ ଲାଗୁଛି।
ହଁ, ସେସବୁ ଠିକ ମଉସା, ହେଲେ ଆମକୁ ତ ଆମ କାମ କରିବାକୁ ପଡିବ ନା।
ହଁ ଯେ, ହେଲେ ସୁନୁ, ତୁ ଚୁପ୍ କାହିଁକି?
ସୁନୁ।
ବାବୁଙ୍କୁ କିଛି କହିଲୁନି ତ?
ସୁନୁ।
ତମ ସମସ୍ତର ଖୁସି, ଇଚ୍ଛା, ଆଗ୍ରହକୁ ମୁଁ ଅଣଦେଖା କରିପାରିବି? କାରଣ ସେଇଟା ମୋର ତ ଲକ୍ଷ୍ୟ ଥିଲା ନା।
ତାମାନେ ତମେ ରାଜି?
ହଁ, ମୁଁ ରାଜି।
କିନ୍ତୁ ତମକୁ ବର୍ତ୍ତମାନ ମୋ ସହିତ ଯିବାକୁ ପଡିବ।
ବର୍ତ୍ତମାନ?
କାରଣ ସୁଟିଂ ୟୁନିଟ୍ 4 ଦିନ ହେଲା ଅପେକ୍ଷା କରି ବସିଛନ୍ତି। ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ନ କଲେ ମତେ ୟୁନିଟ୍କି ବାନ୍ଧିକି ରଖିବା ପାଇଁ ବହୁତ କଷ୍ଟ ହେଇପଡ଼ିବ।
ନାଇଁ ନାଇଁ, ମୁଁ ବର୍ତ୍ତମାନ ଆପଣ ରାଜି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ମୋର ଗୋଟେ କଥା ଆପଣ ଟିକେ ବୁଝିବାର ଥିଲା। ଯଦି ଆପଣ କିଛି ଖରାପ ନ ଭାବି ମୁଁ ଆପଣଙ୍କୁ ପଚାରିବି?
ନାଇଁ ନାଇଁ ନାଇଁ, କିଛି ଖରାପ ଭାବିବିନି, ଯାହା ପଚାରିବାର ଅଛି ପଚାର।
ନାଇଁ, ସେମିତି କିଛି କଥା ନଥିଲା। ମାନେ ମୋର କହିବା କଥା, ପାରିଶ୍ରମିକ କେତେ ମିଳିବ?
ରାଇଟ୍, ଠିକ ପ୍ରଶ୍ନ କରୁଛ। ଯେହେତୁ ମୁଁ ତମ ଫିଲ୍ମରେ ଇଣ୍ଟ୍ରୋଡ୍ୟୁସ୍ କରିବି, ସେ ଦୃଷ୍ଟିରୁ ମୁଁ ବି କିଛି ପ୍ରଫିଟ୍ ଆଶା କରେ। ସେଥିପାଇଁ ମୁଁ ତମକୁ ମାଗଣାରେ ଅଭିନୟ କରିବାକୁ କହିବିନି। ଧରିନିଅ ତମକୁ ପାରିଶ୍ରମିକ 3 ଲକ୍ଷ ଟଙ୍କା ମିଳିବ।
3 ଲକ୍ଷ?
ହଁ, ଭରସା ରଖ।
ନାଇଁ, ଭରସା ନିଶ୍ଚୟ ରଖିଛି। ହେଲେ ମୁଁ ଆଉ ଗୋଟେ ବଡ଼ ଅସୁବିଧାରେ ପଡ଼ିଯାଇଛି, ଆପଣ ଟିକେ ସାହାଯ୍ୟ କରିପାରିଲେ ବହୁତ ବଢ଼ିଆ ହୁଅନ୍ତା।
ମାନେ କଣ ଅସୁବିଧାଟା କହୁନ?
ଏଇ ମୋ ଭଉଣୀର କ୍ୟାମ୍ପସ୍ ସିଲେକ୍ସନ ପାଇଁ 2 ଲକ୍ଷ ଟଙ୍କା ଦରକାର। 10 ଦିନ ଭିତରେ ଆପଣ 2 ଲକ୍ଷ ଟଙ୍କା ବର୍ତ୍ତମାନ ମୋତେ ଆଡଭାନ୍ସ ଦେଇପାରିବେ?
ଦେଇପାରିବି ନୁହଁ, ଏଇ ସାଙ୍ଗେ ସାଙ୍ଗେ ମୁଁ ତମକୁ 2 ଲକ୍ଷ ଟଙ୍କା କ୍ୟାଶ ଧରେଇଦେବି।
ନାଇଁ ନାଇଁ, ଆଉ କଣ କହିବି, ମୋର ଆଉ କିଛି କହିବାର ନାହିଁ। ଆପଣ ସାଙ୍ଗେ ସାଙ୍ଗେ ଗଲି ଆସିଲି, ଜମା ବି ଲେଟ୍ କରିବେନି, ସାଙ୍ଗେ ସାଙ୍ଗେ ଆସିବେ ହେଲା ଆପଣ।
ବାବୁ, କଣ କହି ଆପଣଙ୍କୁ କୃତଜ୍ଞତା ଜଣେଇବି, କିଛି ଭାଷା ଖୋଜି ପାଉନି ଆଜ୍ଞା। ହେଲେ ଏତିକି ଅନୁଭବ କରୁଛି, ଆପଣ ନିଶ୍ଚୟ କୌଣସି ଦେବଦୂତ। ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ପାଷାଣୀ ଅହଲ୍ୟା ଜୀବନ୍ୟାସ ପାଇଲା ଭଳି ମୋ ଘରେ ଆଜି ଆପଣଙ୍କ ଉପସ୍ଥିତି କ୍ଷଣିକ ଭିତରେ ସବୁକିଛି ସମସ୍ୟାର ସମାଧାନ କରିଦେଲା। ସତରେ ବାବୁ, ଆପଣ ମହାନ, ମହାନ।
ନାଇଁ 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 ମଉସା, ମୁଁ ସେମିତି କିଛି ଅଧିକ କରିନି।
ଅଧିକର ଗୁରୁତ୍ୱ ସେଇ ଲୋକ ବୁଝିପାରେ ଯେ ଆବଶ୍ୟକତା ଠାରୁ ବହୁତ କିଛି ବେଶୀ ପାଇଯାଏ। ହେଲେ ବାବୁ, ମୋ ସାନ ଭଉଣୀ ସୁନୁ ହେଉଛି ଘର ପାଇଁ ରତ୍ନଟିଏ। ଆପଣଙ୍କ ଭରସାରେ ଆମେ ତାକୁ ପଠଉଛୁ।
ବିଶ୍ୱାସ ଓ ଭରସା ରଖନ୍ତୁ, ଆପଣଙ୍କ ରତ୍ନକୁ ମୁଁ ଅପରିଷ୍କାର ହେବାକୁ ଦେବିନି, ଯତ୍ନର ସହିତ ଫେରେଇ ଦେବି।
କିନ୍ତୁ ବାବୁ, ଫିଲ୍ମର ନାଁ ତ କଣ କହିଲିନି?
ଫିଲ୍ମର ନାଁ?
ହଁ।
ଫିଲ୍ମର ନାଁ ହଉଛି ସିନ୍ଦୁର ହାତରେ ନାହିଁ ସିନ୍ଦୁର।